Hi friends, welcome to my channel study.and fun. ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଭିଡ଼ିଓଟି ହେଉଛି ଆମର ଦଶମ ଶ୍ରେଣୀ ଜୀବବିଜ୍ଞାନର ଶ୍ୱସନ ଚାପ୍ଟରର ବିଷୟଭିତ୍ତିକ କ୍ୱେଶ୍ଚିନ୍ ଆନ୍ସର୍। ତ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଦେନ୍ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଗୁଡ଼ାକ ଏଇଟା କ'ଣ ନା ବୁକ୍ରୁ ଦେଖି ଆପଣମାନେ ଚିତ୍ର ଅଙ୍କନ କରିପାରିବେ। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ଆମର, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ, ରେଖାଙ୍କିତ ଚିତ୍ର ସହ ବର୍ଣ୍ଣନା କର। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଆମର ଷ୍ଟାର୍ଟ ହେଲା। ଏଠି ଦେଖ, ଗ୍ଲୁକୋଜ, ଆମର ଗ୍ଲୁକୋଜର ସିମ୍ବଲ କ'ଣ ନା C6H12O6। ଏଇଟା ଆମର ହେଉଛି ଗ୍ଲୁକୋଜର ସିମ୍ବଲ। ତ ଏଠି C6 ଅଛି, ଆମର କେତେଟା କାର୍ବନ ଅଛି ନା ଗ୍ଲୁକୋଜରେ ଆମର 6 କାର୍ବନ ବିଶିଷ୍ଟ ଅଛି। ଗ୍ଲାଇକୋଲିସିସ୍ ଆଉ କୋଷ ଜୀବକରେ ପାଇରୁଭେଟ୍ରେ ମଧ୍ୟ କ'ଣ ନା 3 କାର୍ବନ ବିଶିଷ୍ଟରେ ସେଟା ବିଭକ୍ତି ହୁଏ। ତା ସହିତ କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହୁଏ। ଦେନ୍ ପାଇରୁଭେଟ୍ ଆମର କ'ଣ ହେଲା ନା ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟରେ, ଅମ୍ଳଜାନ ଅଭାବରେ ପେଶୀ କୋଷରେ, ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ହୁଏ। ମନେ ରହିଲା? ଅମ୍ଳଜାନ ଅନୁପସ୍ଥିତିରେ ସେ କେଉଁଠି ହୁଏ ନା ଇଷ୍ଟରେ ହୁଏ। ଅମ୍ଳଜାନ ଅଭାବରେ ସେ କେଉଁଠି ହୁଏ ନା ପେଶୀ କୋଷରେ ହୁଏ। ଦେନ୍ ଥାର୍ଡ଼ ଆସିଲା, ଅମ୍ଳଜାନ ଉପସ୍ଥିତିରେ କେଉଁଠି ହୁଏ ନା ମାଇଟୋକଣ୍ଡ୍ରିଆରେ ହୁଏ। ତାହେଲେ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଇଷ୍ଟରେ ହେଲା, କ'ଣ ପ୍ରଡ୍ୟୁସ୍ କଲା? ଇଥାନଲ୍, ଅଙ୍ଗାରକାମ୍ଳ ଆଉ ଶକ୍ତି। ମନେ ରହିଲା? କ'ଣ ପ୍ରଡ୍ୟୁସ୍ କଲା ନା ଇଥାନଲ୍, ଅଙ୍ଗାରକାମ୍ଳ ଆଉ ଶକ୍ତି, ଯେଉଁଟାକି 2 କାର୍ବନ ବିଶିଷ୍ଟ। ଦେନ୍ ଅମ୍ଳଜାନର ଯେଉଁ ଅଭାବରେ ପେଶୀ କୋଷରେ ଯେଉଁଟା ଆମର କ'ଣ କଲା ନା ଆମର ରିଆକ୍ସନ୍ କଲା, ସେଠି କ'ଣ ପ୍ରଡ୍ୟୁସ୍ କଲା ନା ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି। ସେଟା କ'ଣ ଥିଲା ନା 3 କାର୍ବନ ବିଶିଷ୍ଟ ଥିଲା। ଦେନ୍ ଲାଷ୍ଟରେ ଯେଉଁଟା ଆମର ରହିଲା କ'ଣ ନା ଅମ୍ଳଜାନ ଉପସ୍ଥିତିରେ ଯେଉଁଟା ଆମର ସେ କଲା, ଅମ୍ଳଜାନ ଉପସ୍ଥିତିରେ କାହା ପ୍ରେଜେଣ୍ଟରେ ନା ମାଇଟୋକଣ୍ଡ୍ରିଆ ପ୍ରେଜେଣ୍ଟରେ କଲା, ସେଠି କ'ଣ ପ୍ରଡ୍ୟୁସ୍ କଲା ନା ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି। ତ ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟା ସରିଯାଇଛି। ଦେନ୍ ଆମେ ଥାର୍ଡ଼ ନମ୍ବରକୁ ଯିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ହେଲା, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ? 3 ନମ୍ବର କ୍ୱେଶ୍ଚିନ୍, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ? ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଫାର୍ଷ୍ଟ ଜାଣିବା, ସମ୍ବାତନ କାହାକୁ କୁହାଯାଏ? ସମ୍ବାତନ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଅଟେ, ଯଥା ପ୍ରଶ୍ୱାସ ଆଉ ଗୋଟେ ହେଲା ନିଶ୍ୱାସ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ପ୍ରଶ୍ୱାସ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ। ମନେ ରହିଲା? ଆମେ ଯେଉଁଟା ଭିତରକୁ ନେଉ ବା ଅକ୍ସିଜେନ୍ ଯେଉଁ ଆମେ ଭିତରକୁ ନେଲୁ, ତାକୁ କୁହାଗଲା ପ୍ରଶ୍ୱାସ। ଆଉ ଆମେ ଯେଉଁ ବାହାରକୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଲୁ, ତାକୁ କ'ଣ କୁହାଗଲା? ତାକୁ କୁହାଗଲା ନିଶ୍ୱାସ। ଜଣେ ସୁସ୍ଥ ବ୍ୟକ୍ତି ଏହି ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ପ୍ରାୟ 15ରୁ 20 ଥର ହେବା ଦରକାର। ମନେ ରହିଲା? ଗୋଟେ ସୁସ୍ଥ ବ୍ୟକ୍ତିର ଗୋଟେ ମିନିଟକୁ କେତେ ଥର ଶ୍ୱାସ ପ୍ରଶ୍ୱାସ ହେବା ଦରକାର? 15ରୁ 20 ଥର। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ ଏବଂ ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ ଅଟେ। ଏହାର ଆଗପଟ ଷ୍ଟର୍ନମ୍, ଆଗପଟ କ'ଣ ଏହାର ନା ଷ୍ଟର୍ନମ୍ ଦ୍ୱାରା ଏବଂ ପଛପଟ ମେରୁଦଣ୍ଡ ଦ୍ୱାରା, ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା କ'ଣ ହୋଇଥାଏ? ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତ ପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ ଅଟେ। ଏହା ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଛି। ଦେନ୍ ଆସିଲା ଆମର ଗ୍ୟାସ୍ ପରିବହନ। କିପରି ସମ୍ବଳିତରେ ଆମର କ'ଣ ହୁଏ ନା ଗ୍ୟାସ୍ ପରିବହନ ହୁଏ। ରକ୍ତର ଲୋହିତ କଣିକା, ଯାହାକୁ ଆମେ RBC କହୁ, ରେଡ୍ ବ୍ଲଡ଼ ସେଲ୍, ଯେଉଁଟାକୁ ଆମେ RBC କହୁରେ ହେମୋଗ୍ଲୋବିନ୍ ଥାଏ। ମନେ ରହିଲା? ରକ୍ତର ଲୋହିତ କଣିକାରେ କ'ଣ ଥାଏ? ହେମୋଗ୍ଲୋବିନ୍ ଥାଏ। ବହୁତ ଇମ୍ପୋର୍ଟାଣ୍ଟ। ରକ୍ତର ଲୋହିତ କଣିକାରେ ଆମର ହେମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହେମୋଗ୍ଲୋବିନ୍ରେ ପରିଣତ ହୁଏ ଏବଂ ଅକ୍ସି ହେମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ଅକ୍ସି ହେମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହେମୋଗ୍ଲୋବିନ୍ ସୃଷ୍ଟି କରେ। ଅମ୍ଳଜାନ ଓ ହେମୋଗ୍ଲୋବିନ୍ ସୃଷ୍ଟି କରେ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ତ କୋଷ ମଧ୍ୟରେ ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଯେଉଁ ଗ୍ୟାସୀୟ ପ୍ରକ୍ରିୟା ହେଲା, ସେଇଟା କେଉଁ ପଦ୍ଧତି ଦ୍ୱାରା ହୋଇଥାଏ? ମନେ ରଖ, ଏଇଟା ବିସରଣ ପଦ୍ଧତି ଦ୍ୱାରା ହୋଇଥାଏ। କୋଷରୁ ନିର୍ବାଚିତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହେଇଥାଏ। ଦେନ୍ ଆମର ଏବେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ନେକ୍ସଟ ଯିବା 4 number question. 4 number question ଆମର ଆସିଲା ବାୟୁ ଅପଜୀବୀ ଶୋଷଣ ଆଉ ବାୟୁ ଉପଜୀବୀ ଶୋଷଣ। ତ ବାୟୁ ଉପଜୀବୀ ଶୋଷଣ କାହାକୁ କହୁ ଜାଣିବା। ଏହି ଶୋଷଣରେ ଅମ୍ଳଜାନ ଆବଶ୍ୟକ, ଆଉ ବାୟୁ ଅପଜୀବୀ ଶୋଷଣ କ'ଣ ହେଇଥାଏ ନା ଏହି ଶୋଷଣରେ ଅମ୍ଳଜାନ ଅନାବଶ୍ୟକ। ସେକେଣ୍ଡ ପଏଣ୍ଟ, ଏଥିରୁ ଅଧିକ ଶକ୍ତି ଉତ୍ପନ୍ନ ହୋଇ 38ଟି ATP ଅଣୁ ଗଠନ କରେ। ମାତ୍ର ବାୟୁ ଅପଜୀବୀ ଶୋଷଣରେ ବହୁତ କମ୍ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ ଏବଂ 2ଟି ATP ଅଣୁ ସୃଷ୍ଟି କରେ। ଦେନ୍ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍, ବାୟୁ ଉପଜୀବୀ ଶୋଷଣରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଯାଇଥାଏ, କିନ୍ତୁ ବାୟୁ ଅପଜୀବୀ ଶୋଷଣରେ ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ, ମାତ୍ର ବାୟୁ ଅପଜୀବୀ ଶୋଷଣରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ନ ହୋଇ ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ସ, 5 ନମ୍ବର କ୍ୱେଶ୍ଚିନ୍ ଆମର ଆସିଲା, କ୍ୱେଶ୍ଚିନ୍ କ'ଣ ରହିଲା ନା କୋଷୀୟ ଶୋଷଣ ଆମେ କାହାକୁ କହିବା ଏବଂ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ ଲେଖ। ଫାର୍ଷ୍ଟ ଆମେ ଜାଣିବା କୋଷୀୟ ଶୋଷଣ କାହାକୁ କୁହାଯାଏ। କୋଷ ମଧ୍ୟରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ସହ ଶକ୍ତି ମୋଚନ ପ୍ରକ୍ରିୟାକୁ କୋଷୀୟ ଶୋଷଣ କୁହାଯାଏ। ଏହା ତିନୋଟି ପର୍ଯ୍ୟାୟରେ ଗଠିତ ହୋଇଥାଏ। ଗୋଟେକୁ କୁହାଗଲା ଗ୍ଲାଇକୋଲିସିସ୍, ଆଉ ଗୋଟେକୁ କୁହାଗଲା ସାଇଟ୍ରିକ୍ ଅମ୍ଳଚକ୍ର, ଲାଷ୍ଟଟା ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଦେନ୍ ଆମର କ୍ୱେଶ୍ଚିନ୍ ଦୁଇଟା ସୋପାନକୁ ଡେସ୍କ୍ରାଇବ୍ କରିବାକୁ କହିଛି, ଯେଉଁଟା ହେଲା ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର। ଥାର୍ଡ଼ଟା ଦେଇନି, ତ ଆମେ ଫାଷ୍ଟ ଜାଣିବା ଗ୍ଲାଇକୋଲିସିସ୍ ପ୍ରକ୍ରିୟା କାହାକୁ କୁହାଯାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। କୋଷ ଜୀବକ କାହା ଦ୍ୱାରା ନା କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କେଉଁଠି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହେଲା ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷ ଜୀବକରେ କ'ଣ ହେଲା ସମ୍ପାଦିତ ହେଲା। ପ୍ରଥମ ସୋପାନରେ ଯେଉଁ କୋଷ ଜୀବକରେ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହେଲା, ସେଟା କ'ଣ ନା ପ୍ରଥମ ସୋପାନ ଥିଲା। ପ୍ରଥମ ସୋପାନରେ କ'ଣ ହେଲା ନା 6ଟି କାର୍ବନ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା 3 କାର୍ବନଯୁକ୍ତ ଶର୍କରାରେ ବିଭକ୍ତ ହୁଅନ୍ତି। ତାପରେ ଦ୍ୱିତୀୟ ସୋପାନରେ କ'ଣ ହୁଏ ନା 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ ଏବଂ ଶକ୍ତି ମୁଦ୍ରା ଯେଉଁଟାକି ଆମର ରହିଲା ATP ଏବଂ ସହକାରକ NADH2 ଉତ୍ପନ୍ନ ହୁଏ। ଦେନ୍ ସେକେଣ୍ଡରେ ଆସିଲା ଆମର ସାଇଟ୍ରିକ୍ ଅମ୍ଳଚକ୍ର। ସାଇଟ୍ରିକ୍ ଅମ୍ଳଚକ୍ର ଆମେ କାହାକୁ କହିବା ନା ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ହୋଇଥାଏ। କେଉଁଠି? ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ପଶି ପ୍ରଥମ ପର୍ଯ୍ୟାୟରେ ଏନଜାଇମ୍ ଦ୍ୱାରା 2ଟି କ'ଣ ନା କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୁଏ। NADH2 ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ନା ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳଚକ୍ର ଗ୍ରାହକ ଅଣୁ 4 କାର୍ବନ ଯୁକ୍ତ ଆକ୍ସାଲୋଏଟିକ୍ ଅମ୍ଳରେ କାର୍ବନ ଯୁକ୍ତ ଅକ୍ସାଲୋଏଟିକ୍ ବା ତାକୁ ଅକ୍ସାଲୋଏଟିକ୍ କୁହାଯାଏ, ଯେଉଁଟାକୁ ଆମେ ଅକ୍ସାଲୋଏଟିକ୍ ଅମ୍ଳରେ କାର୍ବନ ଯୁକ୍ତ ଅମ୍ଳର କାର୍ବନ ଯୁକ୍ତ ସକ୍ରିୟ ଅଣୁ ଗ୍ରହଣ କରି 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଅଙ୍ଗାରକାମ୍ଳ ନିର୍ଗତ ବା ଅଙ୍ଗାରକାମ୍ଳ ଆମର ଯେଉଁଟା ନିର୍ଗତ ହେବା ସହ ଆଉ କ'ଣ କ'ଣ ଦେଇଥାଏ ନା ସେ ଆମର NADH2, FADH2 ଏବଂ ATP ମଧ୍ୟ କ'ଣ କରିଥାଏ, ଉତ୍ପନ୍ନ କରିଥାଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍, କୋଷୀୟ ଶ୍ୱସନର ଆଧାର ବିଷୟରେ ବର୍ଣ୍ଣନା କର ବା ଲେଖ। ତ କୋଷୀୟ ଶ୍ୱସନର ଆଧାର କାହାକୁ କହିବା ଆମେ ଆଲୋଚନା କରିବା। କୋଷୀୟ ଶ୍ୱସନର ଆଧାର ହେଉଛନ୍ତି କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଭିତରେ କ'ଣ ଥାଏ ନା କୋଷ ଜୀବକ। କୋଷ ଜୀବକ ମଧ୍ୟରେ କୋଷ ଝିଲ୍ଲି ଆବୃତ ହୋଇଥାଏ। ମନେ ରଖ, କୋଷ ଭିତରେ କୋଷ ଜୀବକ ଥାଏ ଏବଂ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା କ'ଣ ହେଇଥାଏ, ଆବୃତ ହୋଇ ରହିଥାଏ। ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଥାଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହା ଭିତରେ ରସପୂର୍ଣ୍ଣ ମ୍ୟାଟ୍ରିକ୍ସ ଥାଏ। କାହା ଭିତରେ ନା ମାଇଟୋକଣ୍ଡ୍ରିଆ ଭିତରେ ରସପୂର୍ଣ୍ଣ କ'ଣ ଥାଏ, ମ୍ୟାଟ୍ରିକ୍ସ ଥାଏ। ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ୍ ଅଣୁ ଥାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ଭାଗକୁ କ୍ରିଷ୍ଟି କୁହାଯାଏ।
ଯେଉଁ ଦ୍ୱିସ୍ତରୀୟ ଝିଲ୍ଲି ଥାଏ, ତାର ଅନ୍ତଃସ୍ଥଳୀରେ ଯେଉଁ ଭାଙ୍ଗ ଭାଙ୍ଗ ଥାଏ, ତାକୁ କ'ଣ କୁହାଗଲା? କ୍ରିଷ୍ଟି କୁହାଗଲା। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ଓ ଅନ୍ତଃଝିଲ୍ଲିରେ ପରିବହନ ସଂସ୍ଥାର କାର୍ଯ୍ୟ କରିଥାଏ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ପ୍ରଦାନ କର। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ? ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲିରେ ଥାଏ। ମାଇଟୋକଣ୍ଡ୍ରିଆ କେଉଁଠି ଥାଏ ନା ଅନ୍ତଃଝିଲ୍ଲିରେ ଥାଏ। ଏହି ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ସହକାରକ NADH2 ଏବଂ FADH2 ଅଣୁ ପ୍ରକ୍ରିୟାକରଣ ହୋଇ ATPରେ ପରିଣତ ହୁଏ। କେଉଁଥିରେ ନା ATPରେ ପରିଣତ ହୁଏ। ବିଜାରିତ ସହକାରକ ଗୁଡ଼ିକୁ ଇଲେକ୍ଟ୍ରନ୍ ବାହାରି ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହ ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ଗତି ଦ୍ୱାରା ପ୍ରୋଟନ୍ ଜମା ହୁଏ। ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି କରି ଏହି ବଳକୁ ଉପଯୋଗ କରି ATP, ଏହି ବଳକୁ ଉପଯୋଗ କରି କ'ଣ ନା ATP ସିନ୍ଥେଜ୍ ଏବଂ ଏନଜାଇମ୍ ATP ପ୍ରସ୍ତୁତ ହୁଏ। 7 ନମ୍ବର ସରିଯାଇଛି। 8 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ବେଙ୍ଗ ମୁଖ ଗହ୍ୱର ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ସେ ମୁଖ ଗହ୍ୱର ଦ୍ୱାରା ଶ୍ୱାସକ୍ରିୟା କରେ, ତା ସହିତ ଫୁସଫୁସ ଦ୍ୱାରା ମଧ୍ୟ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ବେଙ୍ଗର ଲାର୍ଭା ଅବସ୍ଥା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରଖ, ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ଗାଲି ଦ୍ୱାରା ମଧ୍ୟ କ'ଣ ଶ୍ୱାସକ୍ରିୟା କରେ। ଯେହେତୁ ତା ଅବସ୍ଥା ଅନୁସାରେ ସେ ଏହି ତିନି ପ୍ରକାର ଶ୍ୱାସକ୍ରିୟା କରେ। ଦେନ୍ ଖ ନମ୍ବର କ୍ୱେଶ୍ଚିନ୍। ଖ ନମ୍ବର କ୍ୱେଶ୍ଚିନ୍ ହେଲା, ଉଦ୍ଭିଦ ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ? ଉଦ୍ଭିଦ ବିସରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁ ଯୁଗ ବିଭେଦନ ହୋଇଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପସ୍ଥିତି କୋଷ ମାଧ୍ୟମରେ ପରିବେଶ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। କାହା ଦ୍ୱାରା ନା ଷ୍ଟୋମ ଦ୍ୱାରା, ସ୍ତୋମ ବା ଷ୍ଟୋମାଟା ଦ୍ୱାରା ପରିବେଶରୁ କ'ଣ ସିଧାସଳଖ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ମଧ୍ୟ ଓ ଅମ୍ଳଜାନ ଗ୍ୟାସ୍ ବିନିମୟ ଘଟିଥାଏ। ଦେନ୍ 8 ନମ୍ବର, ସରି, ଗ ନମ୍ବର କ୍ୱେଶ୍ଚିନ୍, ଶ୍ୱସନର କାରକ ଗୁଡ଼ିକ କ'ଣ ଲେଖ। ଶ୍ୱସନର କାରକ ଗୁଡ଼ିକ ହେଉଛି, ଶ୍ୱସନର କାରକ ଗୁଡ଼ିକ ହେଲା ଅମ୍ଳଜାନ, ଅଙ୍ଗାରକାମ୍ଳ ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିଭାଜକ ଉପସ୍ଥିତି। ଦେନ୍ ଘ ନମ୍ବର କ୍ୱେଶ୍ଚିନ୍, ଜୈବିକ ଜାରଣ କ'ଣ? ଏନଜାଇମ୍ର ସହଯୋଗରେ ଜୀବକୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବାକୁ କ'ଣ କୁହାଗଲା? ଜୈବିକ ଜାରଣ। ଦେନ୍ ଓ ନମ୍ବର କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? ଗ୍ଲାଇକୋଲିସିସ୍ର ଉତ୍ପାଦ ପାଇରୁଭିକ୍ ଅମ୍ଳ। ଗ୍ଲାଇକୋଲିସିସ୍ରେ କ'ଣ ଉତ୍ପାଦନ ହୁଏ ନା ପାଇରୁଭିକ୍ ଅମ୍ଳ ଉତ୍ପାଦିତ ହୁଏ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେନ୍ କ୍ୱେଶ୍ଚିନ୍ ଫାଷ୍ଟ ଆସିଲା ଆମର କ, ବାୟୁ ଅପଜୀବୀ ଶୋଷଣରେ କେତୋଟି ଅଣୁ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶୋଷଣରେ କେତୋଟି ନା 2ଟି ଅଣୁ ଉତ୍ପନ୍ନ ହୁଏ। ଦେନ୍ ଖ ନମ୍ବର କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ କୋଷରେ କେଉଁଠାରେ ସଂଗଠିତ ହୁଏ? ଗ୍ଲାଇକୋଲିସିସ୍ କୋଷର କୋଷ ଜୀବକରେ ସଂଗଠିତ ହୁଏ। କେଉଁଠି ନା କୋଷ ଜୀବକରେ। ଗ ନମ୍ବର କ୍ୱେଶ୍ଚିନ୍, ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ? ବେଳେବେଳେ ଆମର ପେଶୀ କୋଷରେ ଅମ୍ଳଜାନର ଅଭାବରେ ପାଇରୁଭିକ୍ ଅଣୁ ଭାଙ୍ଗି ଆମର କେଉଁ ଅମ୍ଳ ନା ଲାକ୍ଟିକ୍ ଅମ୍ଳ ପରିଣତ ହୁଏ। ଦେନ୍ ଘ ନମ୍ବର କ୍ୱେଶ୍ଚିନ୍, ପୃଷ୍ଠକୋଷୀୟ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ପୃଷ୍ଠକୋଷୀୟ କ'ଣ ଆମର ପତ୍ରରେ ଷ୍ଟୋମାଟା ଆମର କେଉଁ ଭାଗରେ ରହିଥାଏ ନା ପୃଷ୍ଠ ଭାଗରେ ରହିଥାଏ। ଦେନ୍ ଓ ନମ୍ବର କ୍ୱେଶ୍ଚିନ୍, ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ? ମଣିଷ ଫୁସଫୁସ ମଧ୍ୟରେ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ ନା ପ୍ରଶ୍ୱାସ କୁହାଯାଏ। କହିଥିଲି ଯେଉଁଟା ଆମେ ଗ୍ରହଣ କରୁଛେ ତାକୁ କୁହାହେଲା ପ୍ରଶ୍ୱାସ, ଯେଉଁଟା ଆମେ ଛାଡ଼ୁଛେ ତାକୁ କୁହାହେଲା ନିଶ୍ୱାସ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳଚକ୍ର କୋଷର କେଉଁ ଅଙ୍ଗିକାରେ ହୁଏ? ସାଇଟ୍ରିକ୍ ଅମ୍ଳଚକ୍ର କୋଷର ଆମର କେଉଁ ଅଙ୍ଗିକାରେ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କ'ଣ ହୋଇଥାଏ?
ମାନେ ଆମର ଅମ୍ଳଚକ୍ର ଅଙ୍ଗୀକାର ହୁଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ହେଲା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଥାଏ? ତ ଠିକ୍ ଆନ୍ସରଟି ହେଉଛି ଆମର ଅନ୍ତଃଝିଲ୍ଲି। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଥାଏ। ଦେନ୍ ଜ ନମ୍ବର କ୍ୱେଶ୍ଚିନ୍, କୋଷୀୟ ଶ୍ୱସନ କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନରେ ଦେଖିବାକୁ ମିଳେ? କୋଷୀୟ ଶ୍ୱସନର କେଉଁ ପ୍ରକ୍ରିୟା ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ବାୟୁ ଅପଜୀବୀ ଏବଂ ବାୟୁ ଉପଜୀବୀ ଦୁଇଟି ପ୍ରକ୍ରିୟା ଦେଖିବାକୁ ମିଳେ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଆସିଲା ଆମର ଶୂନ୍ୟସ୍ଥାନ ପୂରଣ କର। ଶର୍କରାର ରାସାୟନିକ ସଂକେତ ଡ୍ୟାସ୍ ଅଟେ। ଶର୍କରା ଯେଉଁଟା ଆମର ଗ୍ଲୁକୋଜ, ତାର କ'ଣ ରାସାୟନିକ ସଂକେତ? C6H12OO6। ଏଇଟା ଆମର କ'ଣ ହେଲା? ରାସାୟନିକ ସଂକେତ। ଦେନ୍ ଗ୍ଲୁକୋଜ ଭାଙ୍ଗି ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁବିକ ଅମ୍ଳ ଅଣୁରେ ପରିଣତ ହୁଏ। ଖ ନମ୍ବର, ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ। କେଉଁ ଅଙ୍ଗାରକ ନା ତିନୋଟି ଅଙ୍ଗାରକ। ଆମର ଗ୍ଲୁକୋଜ ଭାଙ୍ଗି ଆମର କ'ଣ ନା ତିନୋଟି ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁବିକ ଅମ୍ଳ ଅଣୁରେ ପରିଣତ ହୁଏ। ଜୀବକୋଷରେ ଶକ୍ତି କେନ୍ଦ୍ର ଡ୍ୟାସ୍। ଜୀବକୋଷରେ ଶକ୍ତି କେନ୍ଦ୍ର ଆମେ କାହାକୁ କହିଲେ ନା ମାଇଟୋକଣ୍ଡ୍ରିଆକୁ ଆମେ ଜୀବକୋଷର ଶକ୍ତି କେନ୍ଦ୍ର କହିଲେ। ଘ ନମ୍ବର, ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦ ଗ୍ୟାସ୍ ବିନିମୟ ହୁଏ। ପତ୍ରର କାହା ଦେଇ ନା ପତ୍ରର ସ୍ତୋମ ଦେଇ। ମନେ ରଖ, ପତ୍ରର ସ୍ତୋମ ଦେଇ ଆମର କ'ଣ ହୁଏ ନା ଉଦ୍ଭିଦ ଗ୍ୟାସ୍ ବିନିମୟ ହୁଏ। ଦେନ୍ 1 ନମ୍ବର କ୍ୱେଶ୍ଚିନ୍, ଶୀତ ସୁପ୍ତିରେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ସ୍ତୂପିରେ ବେଙ୍ଗ କାହା ଦ୍ୱାରା ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍, ଇଷ୍ଟରେ ଡ୍ୟାସ୍ କିଣନ ହୁଏ। ଇଷ୍ଟରେ ଆମର କେଉଁ କିଣନ ନା ସୁରାସାର କିଣନ ହୁଏ। ଇଷ୍ଟରେ ଆମର କେଉଁ କିଣନ? ସୁରାସାର କିଣନ ହୁଏ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍, ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ଓ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତ କ ନମ୍ବର ଦେଲା, ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଲସିକା କୁହାଯାଏ। ତ ଠିକ୍ ଆନ୍ସରଟି ହେଉଛି ଆମର ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଦେନ୍ ଖ ନମ୍ବର କ୍ୱେଶ୍ଚିନ୍, ମଣିଷର ବକ୍ଷଗହ୍ୱର ଏବଂ ଉଦ୍ଗହ୍ୱର ମୁଖ ଗ୍ରସନୀ ଦ୍ୱାରା ପୃଥକ ହୋଇଛି। ତ ଖ ନମ୍ବର ଠିକ୍ ଆନ୍ସରଟି ହେଉଛି ମଣିଷର ବକ୍ଷଗହ୍ୱର ଏବଂ ଉଦ୍ଗହ୍ୱର ମଧ୍ୟଛନ୍ଦା ଦ୍ୱାରା କ'ଣ ହୋଇଥାଏ? ପୃଥକ ହୋଇଥାଏ। ଗ ନମ୍ବର, ପାଇରୁବିକ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। ପାଇରୁବିକ ଅମ୍ଳ ଗୋଟେ 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ଘ ନମ୍ବର, ହେମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ହେମୋଗ୍ଲୋବିନ୍ ରକ୍ତର କେଉଁଠି ଥାଏ ନା ଲୋହିତ ରକ୍ତକଣିକାରେ ଥାଏ। ତ ଠିକ୍ ଆନ୍ସରଟି ହେଲା ହେମୋଗ୍ଲୋବିନ୍ ରକ୍ତର ଲୋହିତ ରକ୍ତକଣିକାରେ ଥାଏ। ଦେନ୍ ଉଁ ନମ୍ବର, ଯେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନ ତଳର ଷ୍ଟୋମାଟା ରହିଥାଏ, ସେହି ପ୍ରକାର ପତ୍ରକୁ ପୃଷ୍ଠକୀୟ ପତ୍ର କୁହାଯାଏ। ଠିକ୍ ଆନ୍ସରଟି ହେଉଛି ଯେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନ ତଳରେ ଷ୍ଟୋମାଟା ରହିଥାଏ ଏବଂ ସେହି ପ୍ରକାର ପତ୍ରକୁ ଆମର କ'ଣ କୁହାହେଲା ନା ସମଦ୍ୱିତଳ ପତ୍ର କୁହାଯାଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶ୍ୱସନରେ ଗ୍ଲାଇକୋଲିସିସ୍ ପରିବହନ ଗ୍ଲାଇକୋଲିସିସ୍ ପରିଚାଳିତ ହୋଇଥାଏ। ଦେନ୍ ନେକ୍ସଟ ଆସିଲା ଆମର 12 ନମ୍ବର କ୍ୱେଶ୍ଚିନ୍। 11 ସରିଯାଇଛି, ତ 12 ନମ୍ବର କ୍ୱେଶ୍ଚିନ୍ ଆମର କହିଲା, କ'ଣ କହିଲା ନା ଦୁଇଟି ଶବ୍ଦ ସହ କ'ଣ ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଯୋଡ଼। ତ ଫାଷ୍ଟ ଆସିଲା ଖାଦ୍ୟନଳୀ ଦ୍ୱାରା ଗଲେଟ୍, ଶ୍ୱାସନଳୀ ଦ୍ୱାରା ଗ୍ଲଟିସ୍, ଇଷ୍ଟ ସୁରାସାର କିଣନ, ପେଶୀ ଲାକ୍ଟିକ୍ ଅମ୍ଳ କିଣନ, ମାଛ ଗାଲି, ସାପ ଫୁସଫୁସ, ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ, ଅଧିଜିହ୍ୱା କ'ଣ ନା ଖାଦ୍ୟ ନିୟନ୍ତ୍ରଣ। ଅଧିଜିହ୍ୱା କ'ଣ ହେବ ନା ଖାଦ୍ୟ ନିୟନ୍ତ୍ରଣ। ଦେନ୍ ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା କ'ଣ ହେଇଯିବ? ATP। ତ ଆମର 12 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ଦେନ୍ ଆମର ଟୋଟାଲ୍ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ଆଉ ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ କି ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଇଜିରେ ପହଞ୍ଚି ପାରିବ। Thanks for watching.